ସେ ସବୁ ଇମ୍ପ୍ରେସ୍ କରିକି ଛୋଟ ଛୋଟ ଗିଫ୍ଟ ଦେଇକି ସେ କ'ଣ କଲେ, ସବୁ କ୍ୟାପଚର୍ କରି ରଖିଲେ ମୋ ଅଜାଣତରେ ଯେତେ ବି ଅଶ୍ଳୀଳ ଫଟୋ, ଭିଡ଼ିଓସ୍, ଭିଡ଼ିଓ କଲ୍ ମାଧ୍ୟମରେ। ଇଭେନ୍ ସେ ଶାରୀରିକ ସମ୍ପର୍କ ବି ରଖିଲେ ଜବରଦସ୍ତି। ସେ ଗୋଟେ ଫଟୋରୁ ବ୍ଲାକମେଲ୍ କରିକି ସେ ସେସବୁ କଲେ। 4 ବର୍ଷ ହେଲାଣି ଗୋଟେ କେସ୍ ମୁଁ ଏଫଆଇଆର୍ କରିଥିଲି ପୋଲିସ ଷ୍ଟେସନରେ, କିନ୍ତୁ ଆକ୍ସନ୍ ନିଆଯାଇନଥିଲା ସେମାନଙ୍କ ବିରୁଦ୍ଧରେ। ତ ମୁଁ ବାଧ୍ୟ ହେଇକି ଗ୍ରିଭେନ୍ସ ଆସିଥିଲି ଲାଷ୍ଟ ମନ୍ଥ। ଆସିଲା ପରେ ସାର୍ କହିଲେ ଲୋକାଲ୍ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ କରିବାକୁ। ତ କଲା ପରେ ଜଣଙ୍କୁ ଫରୱାର୍ଡ଼ କରିଛନ୍ତି, ଆଉ 4 ଜଣଙ୍କୁ ଏପର୍ଯ୍ୟନ୍ତ। କେସ୍ ଥିଲା ଯେ 5 ଜଣ ମିଶିକି, 5 ଜଣ ପୁରୁଷ ଲୋକ ମିଶିକି ଆସିକି ପବ୍ଲିକ୍ ରୋଡ଼ରେ ଛକ ଉପରେ ମୋତେ ଏବଂ ମୋ ମା, ମୋ ବାପାଙ୍କୁ ପୁରା ଲୁଗାପଟା ଟାଣିକି ପୁରା ଲହୁଲୁହାଣ କରିକି ବାଡ଼େଇଥିଲେ। ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ସେଇ ଘଟଣା ପରେ ପୁଣି ସେ ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ ଅଜିତ କୁମାର ରାଉତ, ସେ ମୋର ଅଶ୍ଳୀଳ ଫଟୋ ଭିଡ଼ିଓକୁ ଭାଇରାଲ୍ କଲେ ସୋସିଆଲ ମିଡ଼ିଆରେ ଆଉ ହ୍ୱାଟ୍ସଆପ୍ରେ ବି, ଯାହାଦ୍ୱାରା କି ମୋ ରିଲେଟିଭ୍ସ, ଫ୍ରେଣ୍ଡସ୍ ସମସ୍ତଙ୍କ ଆଗରେ ମୋତେ ଲଜ୍ଜିତ ହେବାକୁ ପଡ଼ିଲା, ହେବାକୁ ପଡ଼ୁଛି ବି ଏବେ ବି। ସେ ମୋତେ ଭଲ ପାଉଥିଲେ, ମୁଁ ବି ତାଙ୍କୁ ଭଲ ପାଉଥିଲି। ସେତେବେଳେ ସେ ପ୍ରଥମେ ଯେତେବେଳେ ମୋତେ ଇମ୍ପ୍ରେସ୍ କଲେ ତ ମୋତେ ବି ଲାଗିଥିଲା, ଯେହେତୁ ମୁଁ ନାବାଳିକା ଥିଲି, ତ ମୋତେ ବି ଲାଗିଥିଲା କି ହଁ, ଇଏ ବହୁତ ଭଲ ପାଆନ୍ତି, ଏମିତି ସେମିତି। ତ ସେ ସବୁ ଇମ୍ପ୍ରେସ୍ କରିକି ଛୋଟ ଛୋଟ ଗିଫ୍ଟ ଦେଇକି ସେ କ'ଣ କଲେ, ସବୁ କ୍ୟାପଚର୍ କରି ରଖିଲେ ମୋ ଅଜାଣତରେ ଯେତେ ବି ଅଶ୍ଳୀଳ ଫଟୋ, ଭିଡ଼ିଓସ୍, ଭିଡ଼ିଓ କଲ୍ ମାଧ୍ୟମରେ। ଇଭେନ୍ ସେ ଶାରୀରିକ ସମ୍ପର୍କ ବି ରଖିଲେ ଜବରଦସ୍ତି। ସେ ଗୋଟେ ଫଟୋରୁ ବ୍ଲାକମେଲ୍ କରିକି ସେ ସେସବୁ କଲେ ବାରମ୍ବାର। କିନ୍ତୁ ମୁଁ ସେସବୁ ଜାଣିନଥିଲି ଯେ ସେସବୁ ଭାଇରାଲ୍ କରିବେ କି କ'ଣ। ଆଫ୍ଟର ସେ କେସ୍ ଆମେ ଏଫଆଇଆର୍ କଲା ପରେ 5 ଜଣଙ୍କ ନାଁରେ ଏସବୁ ଭାଇରାଲ୍ ହେବାକୁ ଲାଗିଲା ଦିନକୁ ଦିନ। ତଥାପି ସାଇବର କ୍ରାଇମ୍ ଥାନାରେ ମୁଁ ଯାଇକି ରିପୋର୍ଟ କରିଥିଲି, କିନ୍ତୁ ତାପରେ ବି ସେତେବେଳେ ପାଇଁ ପୁରା ବନ୍ଦ ହେଇଗଲା। ପୁଣି କିଛି ଦିନ ପରେ ପୁଣି ସେମିତି ହେଲା। ତେମିତି ବାରମ୍ବାର ହେବାରୁ ମୋତେ ଫିଜିକାଲି, ଫାଇନାନ୍ସିଆଲି, ମେଣ୍ଟାଲି ମୁଁ ସେତିକି ଡିଷ୍ଟ୍ରାକ୍ଟ ହେଇଯାଇଛି। ତ ମୁଁ ସେଥିପାଇଁ ବାଧ୍ୟ ହେଇକି ପିଜି ସେଲ୍ ଆସିକି କମ୍ପ୍ଲେନ୍ କରିବାକୁ ବାଧ୍ୟ ହେଲି।